ଏସିଆ କପ୍ରେ ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ର ଅଧିନାୟକ ରୋହିତ ଶର୍ମା ଏକ ରେକର୍ଡ ସୃଷ୍ଟି କରିଥିଲେ। ସେ ଆନ୍ତର୍ଜାତୀୟ ଟି-20ରେ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଏହି ମ୍ୟାଚ୍ରେ ରୋହିତ 12 ରନ୍ ସ୍କୋର କରି ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲଙ୍କୁ ପଛରେ ପକାଇ ଦେଇଥିଲେ। ରୋହିତଙ୍କ ବର୍ତ୍ତମାନ ରନ୍ 3499 ରନ୍ ରହିଛି। ଏଥିସହିତ ଗୁପ୍ଟିଲ 3497 ରନ୍ କରିଛନ୍ତି। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଶେଷ ମ୍ୟାଚ୍ରେ ଗୁପ୍ଟିଲ 15 ରନ୍ ସ୍କୋର କରି ଟି-20 କ୍ରିକେଟରେ ଶ୍ରେଷ୍ଠ ରନ୍ ସ୍କୋରର ହୋଇଥିଲେ। ଗୁପ୍ଟିଲ 3497 ରନ୍ ସହ ଟି-20 ରନ୍ ସ୍କୋରର ତାଲିକାରେ ଶୀର୍ଷରେ ଥିଲାବେଳେ ରୋହିତ ଶର୍ମା 3486 ରନ୍ ସହ ଦ୍ୱିତୀୟ ସ୍ଥାନରେ ଥିଲେ। କିନ୍ତୁ ପାକିସ୍ତାନ ବିପକ୍ଷରେ ରୋହିତ 12 ରନ୍ କରି ଟି-20 ସର୍ବାଧିକ ସ୍କୋରର ହୋଇଛନ୍ତି। 3343 ରନ୍ ସ୍କୋର କରିଥିବା ବିରାଟ କୋହଲିଙ୍କ ନାମ ତୃତୀୟ ସ୍ଥାନରେ ରହିଛି। ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।